ଦେଖୁଛନ୍ତି ତ କେମିତି ଏକ ଲୟରେ କାମ ଚଲାଇଛନ୍ତି। କାମରୁ ହାତକୁ ଟିକିଏ ମଧ୍ୟ ତର ନାହିଁ। ଏ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ପପେନ୍ଦ୍ର ଗୌଡ଼। ନିଜ ଉଦ୍ୟମରେ ଏକ ଖାଇବା ପ୍ଲେଟ୍ ମସିନ୍ ପକାଇଛନ୍ତି ଆଉ ତା ସହ 5 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। କେବଳ ସେତିକି ନୁହେଁ, ଖାଇବା ପ୍ଲେଟ୍ ସହ ଫାଷ୍ଟଫୁଡ୍ ଦୋକାନ ଏବଂ ଗୋଟିଏ ଚାହା ଦୋକାନଟିଏ ମଧ୍ୟ ଖୋଲିଛନ୍ତି। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି।
ଲାଭ ମୋତେ ଭଲ ଅଛି, ମାସକୁ ଯାହା ହେଲେ 15-20 ହେଇଯାଉଛି। ଆଉ ତା ସହିତ ମୁଁ ଏ ଛୋଟିଆ ଚା ଦୋକାନ ଷ୍ଟାର୍ଟ କରିଛି। ଯେ ବାବା ବସିଥାଉଛନ୍ତି ଏଇଠି, ମୁଁ ମେସିନ୍ ଚଲେଇବା ସହିତ ବାବା ଏଇଠି ବସିଥାଉଛନ୍ତି। ବାବାଙ୍କ ପାଇଁ ଚା ଦୋକାନ, ମୋ ପାଇଁ ପ୍ଲେଟ୍ ଦୋକାନ। ପ୍ଲେଟ୍ ଭଲ ବେପାର ବି ହେଉଛି। ଆପଣ ମୁଁ ଗୋଟେ ଜଣଠୁ ଏମିତି ଶୁଣିକିରି ଷ୍ଟାର୍ଟ କରିଥିଲି। ପ୍ଲେଟ୍ରେ ଭଲ କାମ କରିପାରିବେ, ଘରେ ବସିକି ବି ମା ମାନେ ବି କରିପାରିବେ। ଏଇଟା ଷ୍ଟାର୍ଟ କରିଥିଲି, ସେ ତାଙ୍କ ମାଆଙ୍କୁ ନେଇକିରି କରିଥିଲି, କିନ୍ତୁ ମା ତ ଏଇଠିକି ଆସିପାରିବେନି, ମୁଁ ନିଜେ କରିଥାଉଛି ଏବେ।
କେମିତି ଲାଭ ହେଉଛି? କେତେ ଆଡ଼େ ବୁଲାବୁଲି?
ପୁରା ବ୍ରହ୍ମପୁରଟା ବର୍ତ୍ତମାନ ଏବେ ମୁଁ ବୁଲିକିରି ମାର୍କେଟିଂ କରୁଛି ନିଜେ, ଆଉ ଲୋକ ବି ଆସିକି ଅର୍ଡ଼ର ନେଉଛନ୍ତି।
ପପେନ୍ଦ୍ର ଯୁକ୍ତ ଦୁଇରେ ପାଠପଢ଼ା ସାରିଛନ୍ତି। ଘର ପରିବାର ଅବସ୍ଥା ଠିକ୍ ନଥିବାରୁ ସେ ଅଧିକ ପାଠ ମଧ୍ୟ ପଢ଼ିପାରିଲେନି। ତେଣେ ବାହାରକୁ ଦାଦନ ନ ଯାଇ ବ୍ୟବସାୟ କରିବାକୁ ସ୍ଥିର କରି ଦିନେ ଘରୁ ପାଦ କାଢ଼ିଥିଲେ। ଆଉ ଆଜି ସେ ଜଣେ ସଫଳ ବ୍ୟବସାୟୀ। ଦୋକାନରେ ପ୍ଲେଟ୍ ମସିନ୍ ପକାଇ ବିଭିନ୍ନ ଡିଜାଇନର ଖାଇବା ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି। ଆଉ ନିଜେ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ବୁଲି ସେ ବିକ୍ରି କରୁଛନ୍ତି। ତାଙ୍କର ଏହି ସଫଳତା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି।
ଆଉ ବାହାରକୁ ଯାଇକିରି ଯେଉଁ ଖଟିଆ କଥା ନିଜେ ପକେଇକିରି ଘର ଫ୍ୟାମିଲି ପାଖରେ ରହିବେ, ମା ବାପା ପାଖରେ ରହିବେ, ନିଜେ 5 ପଇସା କମେଇ। ବାପା ହେଲେ ଘରେ ବଇଲେ, ଇଏ ଏବେ ବାପା ହେଲା ଏ କାମ କରୁଛନ୍ତି। ସବୁ ମିଶିକି ପୁରା ଫ୍ୟାମିଲି ମିଶିକି କାମ କରୁଛନ୍ତି। ଯେତେବେଳେ ଅର୍ଡ଼ର ଆସୁଛି, ଅର୍ଡ଼ର ଆସୁଛି ହେଲେ କ'ଣ ଆମ ଯେଉଁ ଭୋଜି କାର୍ଯ୍ୟ ସେ ଟାଇମ୍ରେ ଅର୍ଡ଼ର ଆସୁଛି। ଆଗରୁ ଟିକେ କ୍ରିଟିକାଲ ଥିଲା। ମଉସା ଯେତେବେଳେ ଟ୍ରାନ୍ସଫର୍ ରିଟାୟାର୍ଡ଼ ହେଇଗଲେ, ସେତେବେଳୁ ମଉସା ପାରାଲିସିସ୍ରେ ପଡ଼ିଗଲେ ତାଙ୍କ ବାପା। ତାପରେ ପୁରା ପରିସ୍ଥିତି ଢିଲା ହେଲା ତା
ପିଲାଦିନରୁ ଆମେ ତାକୁ ଦେଖି ଆସୁଛୁ ସାନ ଭାଇ ଭଳିଆ। ଆମ ଏରିଆ ବି ବିଭିନ୍ନ ଚା ଦୋକାନ ଅଛି, ଆମେ ତାର ପରିଶ୍ରମ ବି ଦେଖୁଛୁ। ସକାଳୁ ପିଲାଟା 7ଟା ବେଳୁ ଆସେ, ରାତି ପର୍ଯ୍ୟନ୍ତ କାମ କରେ, ତ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରେ। କିନ୍ତୁ ଏବେ ଯେଉଁ ଘର ପାଖେ ଛୋଟିଆ ଦୋକାନଟି କରିଛି, ତା ସହିତ ପ୍ଲେଟ୍ ମେସିନ୍ଟି ପକେଇଛି, ବାପା ମାଆଙ୍କୁ ମଧ୍ୟ ଟାଇମ୍ ଦେଉଛି, ରହଣି ସହଣିରେ ବି ଘରର କିଛି ଇମ୍ପ୍ରୁଭ୍ ହେଇଛି।
ବ୍ରହ୍ମପୁର ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।